ହାଇ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ। ଆଜି ଆମେ ଦେଖିବା ମାନେ ଆଧାର ଲିଙ୍କ, ଆଧାର ସିଡ଼ିଂ, NPCI, DBT ଆ ବିଷୟରେ ଜାଣିବା। କ'ଣ ଏସବୁ, କ'ଣ ପାଇଁ ଲୋକମାନଙ୍କୁ ବାରମ୍ବାର ବ୍ୟାଙ୍କ, ବାରମ୍ବାର ଆଧାର ସେଣ୍ଟର ଦୌଡ଼ିବାକୁ ପଡ଼ୁଛି ଏ ସୁଭଦ୍ରା ପାଇଁ, CM କିଷାନ ପାଇଁ, PM କିଷାନ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଧାର ଲିଙ୍କ, କ'ଣ ଆଧାର ସିଡ଼ିଂ, କ'ଣ DBT ଆଉ କ'ଣ NPCI mapping. ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତା କାହାର ଗୋଟିଏ ଥିବ ତ କାହାର ଅନେକ ଗୁଡ଼ିଏ, ଦୁଇଟି ତିନୋଟି ଥିବ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଖାତା ଖୋଲିଲା ବେଳେ ସମସ୍ତଙ୍କର ଆଧାର ଲିଙ୍କ ହେଇଥାଏ। ଆଧାର ଲିଙ୍କ ସବୁ ବ୍ୟାଙ୍କ ଆକାଉଣ୍ଟରେ ଥାଏ, ବୁଝିହେଲା କି? ତେଣୁକରି ଆଧାର ଲିଙ୍କ ଥାଇ ଆପଣଙ୍କର କିଛି ପରିଶାନ ନାହିଁ। ତେଣୁକରି ଦେଖନ୍ତୁ, ଆଧାର ଲିଙ୍କ ଯାହାର ଥିବ, ଆପଣ ଟିପ ମାଧ୍ୟମରେ ପଇସା ୱିଡ୍ରାଲ୍ କରିପାରିବେ। କିନ୍ତୁ ଯଦି DBT ନଥିବ, ତାହେଲେ ବ୍ୟାଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଛାଡ଼ୁଛି, ସେଗୁଡ଼ାକ ଆସିବନି। ଦେଖନ୍ତୁ, ଆପଣଙ୍କର ଯଦି ଦୁଇରୁ ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଗୋଟିଏ ମାତ୍ର ଆକାଉଣ୍ଟରେ ହିଁ DBT ରହିପାରିବ, ଯାହାକି ସେଇଟା DBT enable କରିବାକୁ ପଡ଼ିବ। ସେଇଟା ବ୍ୟାଙ୍କରେ ହିଁ କରିବାକୁ ପଡ଼ିବ। ତା ପାଇଁ ଗୋଟେ ଫର୍ମ ରହୁଛି। ଦେଖନ୍ତୁ, ଏଇ ଫର୍ମଟା ଫିଲ୍ଅପ୍ କରିକି ଆପଣ ବ୍ୟାଙ୍କରେ ଆଧାର କାର୍ଡ଼ ଆଉ ପାସବୁକ୍ ଜେରକ୍ସ ଲଗେଇକି ଏଇ ଫର୍ମ ଫିଲ୍ଅପ୍ କରିକି ଦେଲେ ସେମାନେ DBT କରିଦେଇପାରିବେ। ଆଧାର ଲିଙ୍କ ଅଲଗା, DBT ଅଲଗା। ଯେଉଁ NPCI କହୁଛନ୍ତି, NPCI ମଧ୍ୟ ସେମ୍। NPCI ଆଉ DBT ଆଉ ଆଧାର ସିଡେଡ଼, ଏ ତିନିଟା ଏକ ଗୋଟିଏ ଜିନିଷ। ଆଧାର ସିଡେଡ଼ ଅଲଗା ଆଉ ଆଧାର ଲିଙ୍କ ଅଲଗା। ଆଧାର ଲିଙ୍କ ସବୁ ବ୍ୟାଙ୍କରେ ଆପଣଙ୍କର ଥିବ, କିନ୍ତୁ ଆଧାର ସିଡେଡ଼ ବା DBT ବା NPCI, ସେଇଟା ଯେକୌଣସି ଗୋଟିଏ ବ୍ୟାଙ୍କ କରିବାକୁ ଆପଣଙ୍କୁ ପଡ଼ିବ। ତା ଦ୍ୱାରା ଆପଣଙ୍କର CM କିଷାନ ପଇସା ଆସିପାରିବ, PM କିଷାନ ପଇସା ଆସିପାରିବ, ଯେଉଁ ସୁଭଦ୍ରା ଆପ୍ଲାଏ କରୁଛନ୍ତି ତାର ମଧ୍ୟ ପଇସା ଆସିପାରିବ। ଆପଣଙ୍କର ଯଦି DBT ହେଇନଥିବ କୌଣସି ବ୍ୟାଙ୍କ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେକୌଣସି ପଇସା ଛାଡ଼ୁଛି, ତାହା ଆସିପାରିବ ନାହିଁ। ତେଣୁକରି ମନେ ରଖନ୍ତୁ, DBT ଯେକୌଣସି ଗୋଟେ ବ୍ୟାଙ୍କ କରିବାକୁ ପଡ଼ିବ। ଦେଖନ୍ତୁ, DBT ଅଛି କି ନାହିଁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା NPCI ଗୁଗୁଲରେ ସର୍ଚ୍ଚ କରିବେ। NPCI ଆସିଲା, NPCIକୁ ଟଚ୍ କରିବେ। NPCI touch କରିସାରିଲା ପରେ ଦେଖନ୍ତୁ କ'ଣ ଆସୁଛି। ଟିକେ ନେଟ୍ ସ୍ଲୋ ଅଛି, ଆସିବ ଧୀରେ ଧୀରେ। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ହଁ, ଏମିତି ଆସିଲା। ଏମିତି ଆସିଲା ପରେ ଦେଖନ୍ତୁ, ଏଇଠିକି ଗୋଟେ ଦେଖାଉଛି ଗୋଟେ କନଜ୍ୟୁମର, ଯେଉଁଠି ହ୍ୱାଇଟ୍ ଚିହ୍ନ ହେଇଗଲା, ଯେଉଁ ପ୍ରଡ଼କ୍ଟ ସାଇଡ଼୍ରେ କନଜ୍ୟୁମର ଲେଖା ହେଇଛି। କନଜ୍ୟୁମର ମାରି ସାରିଲା ପରେ ଏଇଠି ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବୁଲ୍ ଗୋଟେ ଦେଖାଉଛି, ସେଇଠି ଟଚ୍ କରିବେ। ସେଇଠି ଟଚ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଏମିତି ଗୋଟେ ସ୍କ୍ରିନ୍ ଆସିଯିବ। ଏଇଠି ଆପଣ କ'ଣ କରିବେ ନା DBT କରିପାରିବେ। କିନ୍ତୁ ଯେହେତୁ ଆମର ସବୁ ବ୍ୟାଙ୍କ ଏଇଠି ଦେଉନାହିଁ, କିଛି ଗୋଟିଏ ବ୍ୟାଙ୍କ ଦେଉଛି, ତେଣୁକରି ଆପଣମାନେ ସବୁ ବ୍ୟାଙ୍କର କରିପାରିବେନି DBT। ଯେମିତିକି ଆମର ନିହାତି ଯେଉଁ SBI, UGB ଏଗୁଡ଼ାକ ଦେଉନାହିଁ, ତେଣୁକରି ଏଠି କରିପାରିବେନି। ତାପରେ ଚେକ୍ କରିବେ ଆପଣ। ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନ ଦେଇଛି, ଏଇଠି ଦେଇକି ଦେଖନ୍ତୁ, ଆମର ଆଧାର ସିଡ଼ିଂ ଏନାବୁଲ୍ ଯେଉଁଟା ଷ୍ଟାଟସ୍ ଚେକ୍ କରିବାକୁ ଦେଉଛି ରାଇଟ୍ ସାଇଡ଼୍ରେ, ସେଇ ଷ୍ଟାଟସ୍ଟା ଚେକ୍ କରିବେ। ଦେଖନ୍ତୁ କେମିତି ସେଇଟାକୁ ଟଚ୍ କରିବେ। ସେଇ ଟଚ୍ କରିସାରିଲା ପରେ ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ଏଇଠି ଫାଷ୍ଟ ଆପଣଙ୍କର ଆଧାର ନମ୍ବର ପକାଇବାକୁ ମାଗିଲା। ଆପଣଙ୍କର ଆଧାର ନମ୍ବର ପକାଇବେ। ତାପରେ ଦେଖନ୍ତୁ, କ୍ୟାପଚା କୋଡ଼୍ ଗୋଟେ ଦେବ। ଯେକୌଣସି ଯେମିତି କ୍ୟାପିଟାଲରେ ଯେମିତି ସ୍ମଲ୍ରେ ଲେଖିଥିବ, ସେଇଟାକୁ ପକାଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଇ ମୋବାଇଲକୁ ଗୋଟେ OTP ଯିବ। ସେଇ OTPଟିକୁ ଆଣିକି ପକାଇକି ଆଉ ଥରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଦେଖନ୍ତୁ କେମିତି ଆସିବ। ଡିଟେଲ୍ସ ଆପଣଙ୍କର ଟୋଟାଲ ଦେଖେଇବ। କ'ଣ କ'ଣ ଦେଖେଇବ ଦେଖନ୍ତୁ। OTP ପକାଇ ସାରିଲେ, OTP ପକାଇ ସାରିଲା ପରେ ସବମିଟ୍ ମାରିବେ। ଏଇଟା ମନେ ରଖନ୍ତୁ, ଏଇଠି ଦେଖେଇବ ଆପଣଙ୍କର ଯେଉଁ ବ୍ୟାଙ୍କଟା ଯଦି DBT active ହେଇଥିବ, ତାହେଲେ ଜାଣିପାରିବେ ଆପଣ। ନାଇଁ ତ ଯଦି ଇନ୍ଆକ୍ଟିଭ୍ ଥିବ, ଆକ୍ଟିଭ୍ ନଥିବ, ଆପଣ ବ୍ୟାଙ୍କରେ ଯାଇକି ସେଇ ଫର୍ମ ଫିଲ୍ଅପ୍ କରିକି DBT କରିପାରିବେ। ବୁଝିହେଲା କି? ତେଣୁ ଦେଖନ୍ତୁ କେମିତି ଆପଣ ଆସୁଛି। ଦେଖନ୍ତୁ, ଯଦି ଆପଣଙ୍କର DBTଟା ହେଇନଥିବ, ଆପଣ ଏଇଠି ଘରେ ବସି ଚେକ୍ କରିପାରିବେ, ତାପରେ ଯାଇ DBT କରିପାରିବେ। ଆପଣ ଯଦି DBT କରିନଥିବେ, ଏମିତି 10 ଥର ଲେଖା ବ୍ୟାଙ୍କକୁ, ଆଧାର ସେଣ୍ଟରକୁ ଦୌଡ଼େ। ଦେଖନ୍ତୁ, OTP ପଳେଇ ଆସିଲା। ଏଇଠି OTP ପକାଇଦେବେ। OTP ପକାଇ ସାରିଲା ପରେ ଏଇଠି ସବମିଟ୍ ମାରିଦେବେ। ସବମିଟ୍ ମାରିଦେଲା ପରେ ଆପଣ ଟୋଟାଲ୍ ଡିଟେଲ୍ସ ଦେଖିଦିଅନ୍ତୁ, ଏଠି କ'ଣ କ'ଣ ଦେଖାଉଛି। ଟୋଟାଲି ଆପଣଙ୍କର ଦେଖେଇଦେଲା, ଆଧାର ନମ୍ବର ଲାଷ୍ଟ ଦେଖେଇଦେଲା, ହେଲା କି? DBT ହେଇଛି ନା ଦେଖନ୍ତୁ, ଆକ୍ଟିଭ୍ ଅଛି ନା ନାହିଁ, ଆକ୍ଟିଭ୍ ଦେଖେଇଦେଲା। ଦେଖନ୍ତୁ, DBT enable ବି ଅଛି। ଦେଖନ୍ତୁ, ସବୁ ଦେଖେଇଦେଲା। ମୋର ଅଛି ଷ୍ଟେଟ୍ ବ୍ୟାଙ୍କରେ DBT, ତେଣୁକରି ଷ୍ଟେଟ୍ ବ୍ୟାଙ୍କ ଦେଖେଇଦେଲା। ବୁଝିପାରିଲେ? ଏମିତି ଟୋଟାଲ୍ ଡିଟେଲ୍ସ ଦେଖେଇଦେବ। ଯଦି DBT ନଥିବ, ଆପଣଙ୍କର କିଛି ଡିଟେଲ୍ସ ଆସିବ ନାହିଁ। ବୁଝିପାରିଲେ? ଯଦି ମୋର ଭିଡ଼ିଓଟାରୁ କିଛି ଆପଣମାନେ ଶିଖିଛନ୍ତି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ମୁଁ ଆଗକୁ ପକାଇବି, ଆପଣମାନେ ଜାଣିପାରିବେ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।